ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମର ୟୁଟ୍ୟୁବ୍ ଚ୍ୟାନେଲକୁ। ବର୍ତ୍ତମାନ ମଧ୍ୟାହ୍ନ ସମୟ। ବର୍ତ୍ତମାନ ବ୍ୟଞ୍ଜନ କିଛି ପ୍ରସ୍ତୁତ ମୋ ଘରଣୀ କରିଛନ୍ତି। ବର୍ତ୍ତମାନ କ'ଣ ବ୍ୟଞ୍ଜନ ପ୍ରସ୍ତୁତ କରିଛନ୍ତି, ଆସନ୍ତୁ ଯିବା ଦେଖିବା। ଆସନ୍ତୁ। ଉଷୁନା ଭାତ ଦେଖନ୍ତୁ, ଗରମ ଗରମ ଉଷୁନା ଭାତ ହେଇଛି। ତା ସାଙ୍ଗରେ କ'ଣ ବ୍ୟବସ୍ଥା ଅଛି, ଏଇଠିକି ଆସନ୍ତୁ। ଏଇ ଦେଖନ୍ତୁ, ଛଞ୍ଚିନ୍ଦ୍ରା, ଆଳୁ, ବାଇଗଣ ଇଏ ପଡ଼ିକି ଗୋଟେ ଡାଲମା ହେଇଛି। ମସୁର ଜାଇ ପଡ଼ିକି ଇଏ ଗୋଟେ ଡାଲମା ହେଇଛି। ମସୁର ଜାଇ, ଛଞ୍ଚିନ୍ଦ୍ରା ଆର ଟେଷ୍ଟ ଫ୍ଲେଭର ମଧ୍ୟ ବହୁତ ବଢ଼ିଆ ଆସିବ। ଏଇ ଯେଉଁ ଥଣ୍ଡା ଥଣ୍ଡା ପରିବେଶ, ବର୍ଷା ପରିବେଶରେ ଆକୁ ଖାଇଲେ ଦେହ ମଧ୍ୟ ସୁସ୍ଥ ରହିବ। ଏଇପଟକୁ ଆସନ୍ତୁ, କୁନ୍ଦୁରି ଆଳୁ ଭଜା। କେତେ ଚକଚକ ଦେଖାଯାଉଛି, ସୋରିଷ ତେଲରେ ଭଜା ହେଇଛି। ଆର ଫ୍ଲେଭର ଏବଂ କ୍ୱାଲିଟି ବହୁତ ବଢ଼ିଆ ଆସିବ। ଏଠି ଦେଖନ୍ତୁ କଲରା, ଇଏ କଲରା ହେଇଛି ତଳ, ଏଇ ତ ଗୋଟେ ଗୋଟା କଲରା ରହିଛି। ଆ ପାଖରେ ଦେଖନ୍ତୁ ରସୁଣ, କଞ୍ଚା ଲଙ୍କା, କଞ୍ଚା ସୋରିଷ ତେଲ ଦିଆ ହେଇକି ଦଳା ହେଇଛି। ଇଏ ମଧ୍ୟ ଗୋଟେ ବଢ଼ିଆ ଲାଗିବ, ଟେଷ୍ଟ ହେବ ଇଏ ଖାଦ୍ୟରେ। ଇଏ ଅଛି ପାମ୍ପଡ଼, ଏଠି ପିସ୍ ପାମ୍ପଡ଼ ରହିଛି। ଏପଟୁ ଆସନ୍ତୁ ଯିବା। ଏଠି ଅଛି କାକୁଡ଼ି, ପିଆଜ ଏବଂ ଲେମ୍ବୁର ସାଲାଡ଼ଟା। ହଁ, ଏପଟେ କେବଳ କାକୁଡ଼ି, ପିଆଜ ଆଉ ଟିକେ କଞ୍ଚା ଲଙ୍କା ଅଛି ଆଉ ଲେମ୍ବୁ ଆରି ସାଲାଡ଼ ଟିକେ ରହିଛି। ଏଠି ଅଛି ଆଳୁ ଭର୍ତ୍ତା, ଯେଉଁଟା କୁହନ୍ତି ଦେଶୀ ଆଳୁ ଭର୍ତ୍ତା, ଯେଉଁଟା ଘରେ ପରିବେଶରେ ହୁଏ। ଇଏ କ'ଣ କି ଆଳୁ ଚକୁଟା ହେଲା, ଆର ଗୋଟେ ପିଆଜ ଆଉ କଞ୍ଚା ଲଙ୍କାକୁ ଛୁଙ୍କ ଦିଆହେଇକି ତା ଦେହରେ ଦିଆହେଇକି ଚକୁଟା ହେଇଛି। ହଁ, ଇଏ ବଢ଼ିଆ ଆସିବ, ଟେଷ୍ଟ ଆସିବ। ଏଠି ଅଛି ଆମ୍ବ, ଦେଖନ୍ତୁ ଆମ୍ବ ପିସ୍ କେମିତି ରହିଛି। ଆକୁ ଖାଇବା ଦେଶୀ ଖାଦ୍ୟ ଯାହାକୁ କୁହାଯାଏ ଏବଂ ଆକୁ ଖାଇବା ଦ୍ୱାରା ଦେହ ସୁସ୍ଥ ରହିବ। ଆକୁ ଦେଖି ସାରିଲା ପରେ ଟିକେ ଲାଇକ୍ କରିବେ ଏବଂ କମେଣ୍ଟ ଦେବେ ଏବଂ ସବସ୍କ୍ରାଇବ୍ ମଧ୍ୟ କରିବେ। ଏତିକି କହି ରହିଲି।